ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଶିଖାବାହାଙ୍ଗ ଗ୍ରାମରେ ଗୋ ବିକାଶ କେନ୍ଦ୍ର ବା ଏଫ୍ କଲ୍ୟାଣୀରେ ଏକ କୃତ୍ରିମ ପ୍ରୋଜନନ ଦ୍ୱାରାମାଈ ବାଛୁରୀ ଉତ୍ପନ୍ନ କରାଇବା ପାଇଁ ଚାଷୀ ମାନଙ୍କୁ ନେଇ ଏକ ବିରାଟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଡାକ୍ତର ଗୌରୀ କିଶୋର ସାହୁ ଓ ଏଓ ବିବେକ କୁମାର ସିଂହ ଓ ମାଧ୍ୟାପାଲି କେନ୍ଦ୍ର ଅଧିକାରୀ ଅଭିଷେକ ସାହୁ ଓ ଦୁର୍ଗାପାଲି ବି କଲ୍ୟାଣୀ ଅଧିକାରୀ ବିନାୟକ ନାଥ ଯୋଗ ଦେଇଥିଲେ। ବଲାଙ୍ଗୀର ପୁଇନ୍ତଳାର ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।